ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ ଓଏମ୍ସିର କୁର୍ମିତାର ଲୌହ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଗୁରୁବାର ଦିନ ଉତ୍ତର ଓଡ଼ିଶା ଶ୍ରମିକ ସଂଘର ଧାରଣା ଦେଖିବାକୁ ମିଳିଥିଲା। ପୂର୍ବରୁ ସଂଘ ଖଣି କର୍ତ୍ତୃପକ୍ଷଙ୍କୁ ତାଙ୍କର ଦାବିଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇପାରି ନଥିଲେ। ତେଣୁ ସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର ପତି ଏବଂ ସାମୁଏଲ ଟୋପଙ୍କର ମିଳିତ ନେତୃତ୍ୱରେ ସମସ୍ତ ଶ୍ରମିକ ସକାଳ 7ଟାରେ ଶାନ୍ତିପୂର୍ଣ୍ଣ ଭାବେ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବାର ଦେଖିବାକୁ ମିଳିଥିଲା। ଶ୍ରମିକଙ୍କ କହିବା ଅନୁସାରେ, ତାଙ୍କୁ ପୂର୍ବରୁ ଦରମା ମାସର ପ୍ରଥମ ସପ୍ତାହରେ ମିଳୁଥିବା ବେଳେ କିଛି ମାସ ହେବ ମାସ ଶେଷରେ ଦରମା ମିଳୁଛି, ଯାହାଫଳରେ ସେମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟରେ, ସ୍ଥାନୀୟ ଭୁତୁଡ଼ା ଏବଂ ଶସ୍ୟକଳା ଅଞ୍ଚଳ ଗ୍ରାମବାସୀଙ୍କୁ ପ୍ରଥମେ ନିଯୁକ୍ତି ମିଳିବାର କଥା, କିନ୍ତୁ ଖଣି କର୍ତ୍ତୃପକ୍ଷ ଅଞ୍ଚଳ ବାହାର ଲୋକଙ୍କୁ ଆଣି ନିଯୁକ୍ତି ଦେବାରୁ ସ୍ଥାନୀୟ ଶ୍ରମିକ ବେକାରୀ ସମସ୍ୟାର ସମ୍ମୁଖରେ ହେଉଛନ୍ତି। ତେଣୁ ସଂଘ ପ୍ରଥମେ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ପାଇଁ ନିଜ ଦାବି ଜଣାଇଛନ୍ତି। ତୃତୀୟରେ, ପ୍ରତିବର୍ଷ ପରି ଶ୍ରମିକମାନଙ୍କୁ ଦଶହରା ପୂର୍ବରୁ ବୋନସ୍ ଦିଆଯାଉଥିବା ବେଳେ ଚଳିତ ବର୍ଷ ଦୁର୍ଗାପୂଜା ପାଖେଇ ଆସିବା ସତ୍ତ୍ୱେ ଶ୍ରମିକମାନଙ୍କୁ ବୋନସ୍ ମିଳିନାହିଁ। ତେଣୁ ଯଥାଶୀଘ୍ର ସମସ୍ତ ଶ୍ରମିକଙ୍କୁ ବୋନସ୍ ପ୍ରଦାନ କରାଯାଉ। ଏହି ପ୍ରମୁଖ ତିନୋଟି ଦାବି ଯୋଗୁଁ ଦିନସାରା ସମସ୍ତ ଶ୍ରମିକ ଧାରଣାରେ ବସିଥିଲେ। ସନ୍ଧ୍ୟା 6ଟା ସମୟରେ ରିଜନାଲ ମ୍ୟାନେଜର ବିଭୂତିଭୂଷଣ ନାୟକ ଏବଂ mines manager Priyaranjan Raut, Adani civil manager Balasubramaniam, side ମୁଖ୍ୟ ସୌରଭ ମୈତ୍ର ପୋଲିସ ପ୍ରଶାସନ ଉପସ୍ଥିତିରେ ଶ୍ରମିକମାନଙ୍କ ସହିତ ଆଲୋଚନା କରିଥିଲେ। ବହୁ ଆଲୋଚନା ତର୍କ ପରେ ଖଣି କର୍ତ୍ତୃପକ୍ଷ ଶ୍ରମିକଙ୍କର ସମସ୍ତ ଦାବି ଗ୍ରହଣ କରି ଯଥାଶୀଘ୍ର ପୂରଣ କରିବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆଲୋଚନାରେ ଉତ୍ତର ଓଡ଼ିଶା ଶ୍ରମିକ ସଂଘ ସାଂଗଠନିକ ସମ୍ପାଦକ ପ୍ରସନ୍ନ କୁମାର ନାୟକ, ଅଭିଷେକ ମୁଣ୍ଡା, ସମୀର ଟପୋ, ଧରମଦାସ ବାରା, ଭିର୍ଜିନିଆ ଟପୋ, ପାଉଲିନ ମୁଣ୍ଡା ଏବଂ ସମସ୍ତ ଶ୍ରମିକ ଉପସ୍ଥିତ ଥିଲେ। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।